ଭାରତର ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ଡାଲଚିନି ନିଶ୍ଚିତ ଥିବ। ରୋଷେଇଶାଳରେ ଡାଲଚିନି ସ୍ଥାନ କେହି ନେଇପାରିବେ ନାହିଁ। ଏହା ଖାଦ୍ୟର ସ୍ୱାଦକୁ ଦୁଇଗୁଣ କରେ। ଏହା ସହିତ ଏଥିରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାର କ୍ଷମତା ମଧ୍ୟ ଅଛି। ଯଦି ଡାଲଚିନି ଖାଦ୍ୟରେ ଅନ୍ତର୍ଭୁକ୍ତ ହୁଏ, ତେବେ ଏହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ ରଖେ। ହାର୍ଟ ଆଟାକର ଆଶଙ୍କା ମଧ୍ୟ କମ୍ ହୁଏ। ଏହା ବ୍ୟତୀତ ଏହାର ଅନ୍ୟାନ୍ୟ ଲାଭ ମଧ୍ୟ ଅଛି। ତେବେ ଡାଲଚିନି ଖାଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଏକ ମସଲା ଯାହା ଓଜନ କମ୍ କରିବାରେ ଏବଂ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଡାଲଚିନି ଖାଇବା ବିଶେଷତଃ ପୁରୁଷମାନଙ୍କ ପାଇଁ ଲାଭ ବୋଲି ବିବେଚନା କରାଯାଏ। ଆୟୁର୍ବେଦରେ ଡାଲଚିନି ଔଷଧଠାରୁ କମ୍ ନୁହେଁ। ଡାଲଚିନି ଖାଇବା ଦ୍ୱାରା ଶରୀର ଆକ୍ଟିଭ ରହିଥାଏ। ଆସନ୍ତୁ ଜାଣିବା ପୁରୁଷଙ୍କ ପାଇଁ ଡାଲଚିନି ଖାଇବା କେତେ ଲାଭଦାୟକ ଏବଂ କେଉଁ ରୋଗରେ ଡାଲଚିନି ପ୍ରଭାବଶାଳୀ ପ୍ରମାଣିତ ହୁଏ। ଡାଲଚିନି ପୁରୁଷମାନଙ୍କ ପାଇଁ କେତେ ଲାଭଦାୟକ? ହାର୍ଟକୁ ମଜବୁତ କରେ। ଡାଲଚିନି ହାର୍ଟ ପାଇଁ ବେଶ ଲାଭଦାୟକ ବୋଲି ବିବେଚନା କରାଯାଏ। ଡାଲଚିନି ଖାଇବା ଦ୍ୱାରା ହାର୍ଟ ଆଟାକର ଆଶଙ୍କା କମିଯାଏ। ଏହାର ବ୍ୟବହାର କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ଏପରି ଭାବେ ବ୍ଲଡ ପ୍ରେସରକୁ ମଧ୍ୟ ସ୍ୱାଭାବିକ କରିଥାଏ। ଡାଲଚିନି ବ୍ଲଡରେ ଫ୍ୟାଟ୍ ଜମା ହେବାକୁ ରୋକିଥାଏ। ହର୍ମୋନାଲ ସନ୍ତୁଳନ ବଜାୟ ରଖେ। ପୁରୁଷମାନଙ୍କର ହର୍ମୋନାଲ ସନ୍ତୁଳନ ବଜାୟ ରଖିବାରେ ଡାଲଚିନି ଏକ ପ୍ରଭାବଶାଳୀ ମସଲା। ରିପିଟ୍, ଏହାର ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖେ। ଡାଲଚିନିରେ ବହୁ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରରେ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଡାଲଚିନି ରକ୍ତ ସଞ୍ଚାଳନରେ ଉନ୍ନତି ଆଣିବାରେ ଲାଭଦାୟକ। ଡାଇବେଟିସ୍ର ଆଶଙ୍କା କମ୍ କରେ। ଡାଲଚିନି ଖାଇବା ଦ୍ୱାରା ପୁରୁଷମାନଙ୍କଠାରେ ଡାଇବେଟିସ୍ ହେବାର ଆଶଙ୍କା କମିଯାଏ। ଏହା ସୁଗର ଲେଭେଲକୁ ନିୟନ୍ତ୍ରଣ ରଖେ। ବିଶେଷ କରି ଡାଇବେଟିସ୍ ହେବାର ଆଶଙ୍କା ଥିବା ଲୋକମାନେ ଡାଲଚିନି ଖାଇବା ଉଚିତ। ନିୟମିତ ଡାଲଚିନି ଖାଇବା ଲାଭଦାୟକ ହୋଇଥାଏ। ଓଜନ କମ୍ କରେ। ଯଦି ଆପଣ ଓଜନ ବଢ଼ୁଥିବା ଯୋଗୁଁ ଚିନ୍ତିତ, ତେବେ ନିଶ୍ଚିତ ଡାଲଚିନି ଖାଆନ୍ତୁ। ଡାଲଚିନି ଖାଇବା ଦ୍ୱାରା ଶୀଘ୍ର ଓଜନ କମ୍ କରିବାରେ ସାହାଯ୍ୟ କରେ। ଏହା ମେଟାବଲିଜିମକୁ ଭଲ କରେ ଏବଂ କ୍ୟାଲୋରୀକୁ ବାହାର କରିଥାଏ ଶରୀରରୁ। ଡାଲଚିନି ଖାଇବା ପୁରୁଷଙ୍କ ପେଟରେ ଜମା ହୋଇଥିବା ଫ୍ୟାଟକୁ କମ୍ କରିବାରେ ବେଶ ଲାଭଦାୟକ ହୋଇଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ପେଟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟା ଥିଲେ ଡାଲଚିନି ଖାଇବା ଲାଭଦାୟକ ହୋଇଥାଏ। ଏହା ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାକୁ କମ୍ କରିଥାଏ। ଯେଉଁମାନଙ୍କର ପେଟ ସମସ୍ୟା ଅଛି, ସେମାନେ ମଧ୍ୟ ଡାଲଚିନି ଖାଇବା ଉଚିତ। ଯେଉଁମାନେ ଅଧିକ ତେଲ ଖାଉଛନ୍ତି, ସେମାନେ ମଧ୍ୟ ଡାଲଚିନି ପାଣି ପିଇବା ଆବଶ୍ୟକ। ଡାଲଚିନି କିପରି ବ୍ୟବହାର କରିବେ? ଆପଣ ଡାଲଚିନି ଚା ତିଆରି କରି ଏହାକୁ ପିଇପାରିବେ। କ୍ଷୀର ବିନା ତିଆରି କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ମହୁ ସହିତ ମିଶ୍ରିତ ଡାଲଚିନି ପାଉଡର ଖାଇପାରିବେ। ଆପଣ ଡାଲଚିନି ଏବଂ ଅଦା ମିଶ୍ରିତ ଖାଇପାରିବେ। ଏହାକୁ ଚାରେ ମଧ୍ୟ ମିଶାଇ ଦିଆଯାଇପାରେ। ଆପଣ ଡାଲଚିନିକୁ ପାଣିରେ ଫୁଟାଇ ପିଇପାରିବେ। ତେବେ ଆପଣ ଏପରି ଅନେକ ଉପାୟରେ ଡାଲଚିନିକୁ ନିଜ ଡାଏଟରେ ସାମିଲ କରିପାରିବେ, ଯାହାଫଳରେ ଆପଣ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।